ଏଇ ଦେଖନ୍ତୁ, ମୋ ସ୍ତ୍ରୀ ଚଣ୍ଡୀ ସ୍ତ୍ରୀ ଚଢିଗଲାଣି। ଦେଖନ୍ତୁ, ଦେଖୁଛନ୍ତି ମୋ ଚଣ୍ଡୀ ସ୍ତ୍ରୀକୁ ଦେଖୁଛନ୍ତି? ଇଏ ତ ଖାଲି ଅନେଇଛି, ଖାଲି କୋଉଠି ଚଢିବି, ରପାଡ଼ିବି, ତାଡ଼ିବି, ଚୋରି କରିବି କାହାର।
ସକାଳୁ ସକାଳୁ ଦେଖନ୍ତୁ, ଗୁଗୁ ମାମି ଚଢ଼େଇ ଖୁଆଇବାରେ ବ୍ୟସ୍ତ। ଦେଖନ୍ତୁ, ଆମ ଚଢ଼େଇ କେମିତି ଖାଉଛି। ତାକୁ ଟିକେ ପାଣି ବି ଦବ ପିଇବାକୁ ହେଲା। ସେ ଖାଇବାରେ ବ୍ୟସ୍ତ। ଆମେ ଭାବିଥିଲୁ ତାକୁ ଛାଡ଼ିଦବୁ, କିନ୍ତୁ ସେ ଏତେ ଛୋଟ ଅଛି, ଉଡ଼ି ପାରିବନି। ଆମେ କହିଲୁ ତାକୁ ଖୁଆଇ ପିଇ ପଛେ ରଖିଦବା, ଅବିକା ଛାଡ଼ିବାନି, ସେ ଟିକେ ବଡ଼ ହେଇଯାଉ, ତାକୁ ଉଡ଼େଇ ଦବା। କିନ୍ତୁ ଖାଉଛି, କିନ୍ତୁ ଖାଉଛି। ତାକୁ ସେରେଲେକ୍ସ ଗୋଳାଇକି ଦିଆହଉଛି ଖାଇବାକୁ।
So guys, good morning, welcome to our new vlog. ଆଜିର ବ୍ଲଗ ଷ୍ଟାର୍ଟ କରୁଛି। ଅବିକା ଟାଇମ୍ ହେଲାଣି 11:15। ଆଉ ସକାଳେ ଆପଣଙ୍କୁ ଟିକେ ନାକୁ ଦେଖେଇଥିଲି କି ଯୋଉ ଚଢେଇ, ପୂର୍ବ ବ୍ଲଗରେ ଦେଖିଥିବେ, ଯୋଉ ଚଢେଇଟାକୁ ଆମେ ରେସ୍କ୍ୟୁ କରିଥିଲୁ, ତାକୁ କେମିତି ଗୁଗୁ ଆମେ ସେରେଲେକ୍ସ ଖୁଆଉଥିଲେ। ତାକୁ ଖୁଆଇ ପିଆଇକି ତାକୁ ଛାଡ଼ି ଦେଇଛୁ ଆଜ୍ଞା ଆଜବେଷ୍ଟ ଉପରେ। ତା ମା ବାପା ଆସିକି ତାକୁ ଚେଁ ଚେଁ କରିକି, ମାନେ ତା ମା ବାପା ଖୋଜୁଛନ୍ତି, ତାକୁ ଛାଡ଼ି ଦେଇକି ତା ମା ବାପା ପାଖରେ। ଆଜ୍ଞା ଗଲାଣି ନାହିଁ, ମୁଁ ଆଉ ଚେକ୍ କରିନାହିଁ, କାହିଁକିନା ମୁଁ ଦୋକାନ ପଳେଇଥିଲି ସକାଳୁ ତାକୁ ଛାଡ଼ି ଦେଇକି। ଆଉ ଏବେ ମୁଁ ଆଜ୍ଞା ଗାଧି ପାଧି ପୁରା ରେଡି ଫ୍ରେଶ ହେଇଗଲାଣି। ଆଜି ହଉଛି ରବିବାର। ରବିବାର ମାନେ ତ ଆପଣ ପୁରା ଚିକେନ ମଟନ ଘୋଷାଡୁଥିବେ, କିନ୍ତୁ ଆମେ ଟିକେ ମାନେ କ'ଣ, ଆମେ ଟିକେ ଭକ୍ତ ଲୋକ, ସେଥିପାଇଁ ଆମ ଘରେ ରବିବାର ଆଇଁଷ ପଶେନି, ସେଥିପାଇଁ ଆମର ସାଧା। ଆଉ ସାଧାରେ କ'ଣ ଆଇଟମ୍ ହଉଛି ଚାଲନ୍ତୁ ଦେଖାଉଛି ଆଜ୍ଞା। ଭାବି ଆଉ ଆମ ଗୁଗୁ ମାମି ପୁରା ତରକାରୀ ଫକାରୀ କରିକି ଛିଞ୍ଚତ୍ର କଲାଣି। କ'ଣ ଭାବି କ'ଣ ଗ୍ରାଇଣ୍ଡର ଫାଇଣ୍ଡର ଚଲାଉଛନ୍ତି, ସେଥିପାଇଁ ମୁଁ କବାଟ ଆଉଜି ଦେଇଛି। ଚାଲନ୍ତୁ ଦେଖାଉଛି। ଆଉ ବ୍ଲଗ ଷ୍ଟାର୍ଟ କରୁଛି। ଆଜି ଯେହେତୁ ସଣ୍ଡେ, ଆଜି ଯେମିତି ହେଲେ ଯିବା ବୁଲିବାକୁ, କାହିଁକିନା ସଣ୍ଡେ ଦିନ ଭାଇ ବୁଲାବୁଲି କଥା ଆଗେ ଆଗେ, ମାନେ ସଣ୍ଡେ ଆଉ କୋଉଦିନ ବୁଲାବୁଲି ନ ହଉ, ସଣ୍ଡେ ଦିନ ବୁଲାବୁଲି ନ, ଦେହ ହାତ କୁଣ୍ଡେଇବ, ଛାତି ବାଧିବ, ଭାରି ବାଧିବ। ଯଦି ସଣ୍ଡେ ଦିନ ନ ବୁଲିବାକୁ ଗଲେ ବାପା ଲୋ, ଆଉ ରାତିରେ ନିଦ ହବନି ଟୋଟାଲି ହେଲା। ଚାଲନ୍ତୁ ଦେଖାଉଛି ଆଜ୍ଞା କ'ଣ ରୋଷେଇ ହଉଛି ଆମର, କ'ଣ ସବୁ ପ୍ରିପାରେସନ ଚାଲିଛି, ଚାଲନ୍ତୁ ଦେଖାଉଛି। ସୋ ଗାଇସ୍, ଚାଲନ୍ତୁ ଦେଖାଉଛି ଆମର କ'ଣ ଆଜି ରୋଷେଇ ହଉଛି। ଏଠି ମସଲା ଫସଲା କ'ଣ ବଟା ହେଇଗଲାଣି। ଏଠି ଗୁଗୁ ମାମି, ଏଇ ଦେଖନ୍ତୁ ମୋ ସ୍ତ୍ରୀ, ଦେଖନ୍ତୁ ସେ କ'ଣ ରୋଷେଇ କରୁଛି। ଆଜି କ'ଣ ରୋଷେଇ ହଉଛି?
ପୋଇ ଆଳୁ ବାଇଗଣ ତରକାରୀ।
ଘାଣ୍ଟ, ପୋଇ ଆଳୁ ବାଇଗଣ। ଏଇଟା କ'ଣ କଖାରୁ ଫଖାରୁ ପଡୁଛି ନା କ'ଣ? ହଁ, ଏଠି ବଡି ଚୁରା ହେଇକି ରଖା ହେଇଛି, ଭଜା ହେଇକି, ବଡି ଫଡି ପଡିକି ଗୋଟେ ପୋଇ ଘାଣ୍ଟ ସହିତ ଭାତ ଆଉ ଗରମ ଭାତ। ଆଉ ଏଠି ପୋଇ ଦେଖନ୍ତୁ, ପତ୍ର ତାର ସବୁ ରେଡି ହେଇକି ଅଛି ପଡିବ ବୋଲିକି। ଏଠି ଗୁଗୁ ମାମି ତାର ରୋଷେଇ କରିବାରେ ବ୍ୟସ୍ତ। ଆଉ ଆମ ଗୁଲୁଗୁଲା ଏଠି, ଦାଦି ବି ପଳେଇ ଯାଇଛି, ଦାଦି ଏଠି ବଇଛି। ଆଉ ଗୁଲୁଗୁଲା କୁଆଡ଼େ ଗଲା? ଗୁଲୁଗୁଲା ପଳେଇଲା। ଗୁଲୁ ଆଜି ବହୁତ ଦିନ ପରେ ଆଜି ପୋଇ ଘାଣ୍ଟ ହଉଛି। ଦେଖିବା, ଏଇଟା ପୁରା ତିଆରି ହେଇଗଲା, ଆପଣଙ୍କୁ ଦେଖେଇବି କେମିତି କ'ଣ ଗୁଗୁ ମାମି ବନେଇଛନ୍ତି, ବଡି ଫଡି ପକେଇକି କେମିତି ଛିନଛତ୍ର ବନଉଛନ୍ତି, ପତ୍ର ଫତ୍ର ପକେଇକି। ଦେଖିବା। ମୁଁ ଆଗେ ଜଲ୍ଦି ଖାଇଦିଏ, ସକାଳୁ ଖାଇ ନାହିଁ। ଖାଇସାରିଲେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆଜ୍ଞା, ମୁଁ ଖାଇବାକୁ ବସି ଯାଇଛି। ଫାଇନାଲି ବ୍ରେକଫାଷ୍ଟ କରିବି। ଆଜିକା ହେଲାଣି 11:20। ସକାଳେ ଦୋକାନକୁ ଇଟିଲି ତରକାରୀ ନେଇଯାଇଥିଲି, ଭାବିଲି ଖାଇଦେବି, ପୁଣି ଖାଇବାକୁ ଇଚ୍ଛା ହେଲାନି, ପୁଣି ଖାଇଲିନି। ଏବେ ଦେଖନ୍ତୁ, ଇଟିଲି ତରକାରୀ ଯୋଉ ଆଣିଥିଲି, ସେ ପୁରା ଗୋଟିଏରେ ଇଟିଲି ତରକାରୀ ନେଇ ଆସିଥିଲି, ସେ ପୁରା ତରକାରୀ ଫକାରୀ ପିଇକି ଇଟିଲି ତରକାରୀ ଦେଖନ୍ତୁ କେମିତି ଦେଖାଯାଉଛି, ଯେମିତି ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି। ଆଉ ତା ସାଙ୍ଗେ ରୁଟି, ତା ସାଙ୍ଗରେ ଗୋଟେ ଗୋଲାପ ଜାମୁନ। ଜଲ୍ଦି ଜଲ୍ଦି ଖାଇଦିଏ। ଆଗକୁ ଆମେ ଦେଖିଲେ କେମିତି ରୋଷେଇ କରୁଛନ୍ତି। ଆଉ ସକାଳୁ କିନ୍ତୁ ଗରମ, ମାନେ ହେଭି ଗରମ ହଉଛି। ଗରମ ମାନେ କେବେ ଯିବ, ମାନେ ଗରମ ନଗଲା ପର୍ଯ୍ୟନ୍ତ ମାନେ ଶାନ୍ତି ନାହିଁ, ମାନେ ଏତେ ଜୋର ଗରମ ହଉଛି, କୁହନ୍ତୁନି କୁହନ୍ତୁନି। ଆଉ ଯାହା ବି ହଉ, ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ କରିଦିଏ, ଭୋକ ଜୋର କଲାଣି। ଖାଇସାରେ ଆପଣଙ୍କ ସହିତ ଦେଖା ହଉଛି। ଆଉ ଯେହେତୁ ରବିବାର, ବ୍ଲକରେ ବନି ରହିବେ, ଦିନ ସାରା ଭିତରେ କ'ଣ ଘଟଣା ଘଟୁଛି ଦେଖିବାକୁ ପାଇବେ। ଆଉ ଆମର ଦେଖିଲେ ପୋଇ ଘଣ୍ଟ, ଆପଣଙ୍କର ତ ଚିକେନ ମଟନ କୋଉଠି କଷୁଥିବେ। ଆମ ଘରେ କ'ଣ କରିବା, ଆମର ତ ଭାଗ୍ୟ, ଆମେ ତ ଭକ୍ତ ଲୋକ, ଆଉ କ'ଣ କରିବା, କ'ଣ କରିବା, କିଛି କରିପାରିବାନି, ଖାଇଦବା। ସୋ ଗାଇସ୍, ଆମର ଆଜ୍ଞା ଖାଇବା ତ ସରିଯାଇଛି। ମୁଁ ଯୋଉ କହୁଥିଲି ଚଢ଼େଇଟାକୁ ଏଇ ଉପରେ ଦେଖନ୍ତୁ ରଖା ହେଇଛି, ଏଇ ସେଇ ଡାଲାରେ ରଖା ହେଇଛି। ଚଢ଼େଇଟା ଅଛି ନା ଗଲାଣି କେଜାଣେ, ତାକୁ ରଖିଦେଇଛନ୍ତି, ଦେଖିବାକୁ ପଡ଼ିବ। ଚଢ଼େଇ ଯୋଉ ଉପରେ ଥୁଆ ହେଇଥିଲା ତାକୁ କାଢିଲି, ଦେଖିଲା ବେଳକୁ ଚଢ଼େଇ ନାହିଁ, ତାକେ ଚଢ଼େଇ ନାହିଁ, ବୋଧେ ଉପରେ ଗଳି ପଡ଼ିଛି କ'ଣ, ଉପରେ ତ ଦେଖାଯାଉନି। ଏ ଟ୍ରାଇପଡରେ କ୍ୟାମେରା ଲଗେଇକି ଦେଖିବା, ଯଦି ଦେଖାଗଲା ଦେଖାଗଲା, ନହେଲେ ନାହିଁ। ଦେଖିବା, ସେ ଉଡ଼ି ଯାଇଛି ବୋଧେ। ବୋବଉଛି ଗଛ ଉପରେ, କ'ଣ ବୋବଉଛି, କୋଉଠି ଅଛି କେଜାଣେ, ମୁଁ ଆପଣଙ୍କୁ ଦେଖଉଛି, ରୁହନ୍ତୁ ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖଉଛି। ଏଇ ତା ମା ସେଇଠି ବଇଛି ଉପରେ, ଏଇ ବା ଏଇ ଛୁଆ ଚଢ଼ିଗଲା, ଏଇ ବା ବୋବଉଛନ୍ତି ଏଇ ବା। ଆପଣଙ୍କୁ ତ ଦେଖେଇଲି ଉପରେ ଆଜବେଷ୍ଟ ଉପରେ ଟ୍ରାଇପଡ ଲଗେଇ ଦେଖେଇଲି, କାହିଁ ଦେଖା ତ ଯାଉନି ଚଢ଼େଇଟା। ଏଇ ଉପରେ କୋଉଠି ଅଛି କି କ'ଣ ଦେଖାଯାଉନି। ଗୁଗୁ ଆମେ ଏଇକା ସେପଟେ ଚଢୁଛନ୍ତି, ଚଢିକି ଦେଖିବେ, ଯଦି ଦେଖାଗଲା ଚଢେଇଟା ତାହେଲେ ଦେଖିବା କ'ଣ କରିବା। ତା ମା ବାପା ତ ବୋବଉଛନ୍ତି ଉପରେ। ଏଇଠି ଦେଖନ୍ତୁ, ତା ମାଆକୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖାଯାଉଥିବ କି ନାହିଁ ଆପଣଙ୍କୁ? ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଦେଖାଯାଉଛି ଆପଣଙ୍କୁ? ଦେଖାଯାଉନଥିବ, ମୋତେ କିନ୍ତୁ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖୁଛନ୍ତି, ଏଇଟା ମା, ଏଇଟା ମା ବାପା ବୋବଉଛନ୍ତି, ଦେଖୁଛନ୍ତି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି। ଏଇ ଦେଖନ୍ତୁ, ମୋ ସ୍ତ୍ରୀ ଚଣ୍ଡୀ ସ୍ତ୍ରୀ ଚଢିଗଲାଣି। ଦେଖନ୍ତୁ, ଦେଖୁଛନ୍ତି ମୋ ଚଣ୍ଡୀ ସ୍ତ୍ରୀକୁ ଦେଖୁଛନ୍ତି? ଇଏ ତ ଖାଲି ଅନେଇଛି, ଖାଲି କୋଉଠି ଚଢିବି, ରପାଡ଼ିବି, ତାଡ଼ିବି, ଚୋରି କରିବି କାହାର। ଦେଖନ୍ତୁ, ଚଢିଗଲାଣି, ଆଜବେଷ୍ଟ ଚଢିକି ପଳେଇଲାଣି। କ'ଣ କହିବ ଆକୁ, କ'ଣ କହିବି ମୁଁ ଆଉ କ'ଣ କହିବି ଆକୁ? ଏଇଠି ଚଢିକି ଦେଖ, ସେ ପତ୍ର ଫତ୍ରରେ ପଶିଥିବ। ମାମିକୁ ଦେଖନ୍ତୁ, କୁକୁ ମାମିକୁ ଦେଖନ୍ତୁ, କୁକୁ ମାମିକୁ ଦେଖନ୍ତୁ, ଚଢି ଯାଇଛି, ଫାଇନାଲି ଚଢି ଯାଇଛି ସିଏ। ଆଜ୍ଞା ଖୋଜୁଛି ପତ୍ର ଫତ୍ର ଭିତରେ କୋଉଠି କାଳେ ପଡିଥିବ, ଦେଖନ୍ତୁ। ବୋବଉଛି ଉପରେ, ବୋବଉଛନ୍ତି ବା, ଏଇ ବା ତା ମା ବାପା ଏଇଠି ଦେଖେଇଲି ଆପଣଙ୍କୁ, ସମସ୍ତଙ୍କୁ ଦେଖେଇଲି, ତୁ ଖାଲି ଦେଖିନାଉ। ଚଢେଇଟା କୁଆଡେ ଗଲା? ଆଉ ଛାଡ଼ନ୍ତୁ, ସେ ଗଲାଣି, ତା ମା ବାପା ସାଙ୍ଗରେ ଗଲାଣି। ଆମେ ବି ଆମ ଡ୍ୟୁଟିରେ ଲାଗିଯିବା। ପଳେଇଆ, ପଳେଇଆ, ଚୋରଣୀ ପଳେଇଆ, ଚୋରଣୀ ପଳେଇଆ। କାଖେଇ ନେବି ତୋତେ। ଆ ଏଇଠି ଡେଇଁ ପଡୁନୁ, ଡେଇଁ ପଡ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 1। କି ଖରା ଦେଖିବେ, ଦେଖନ୍ତୁ, ଦେଖୁଛନ୍ତି କୋଉ ଖରା, ଭୟଙ୍କର ଖରା, ବହୁତ ଜୋର ଖରା ହେଇଛି, ପ୍ରବଳ ଜୋର ଖରା। ଏ ଖରାରେ ମୁଁ ଯାଉଛି ଟିକେ ଭାଇର ଖାଇବାକୁ ଦେବାକୁ, ତାର ପାଣି ଖାଇବାକୁ।
ଏଇଟା ତ ଖରାବେଳେ ଡେଲିକା ଡ୍ୟୁଟି, କେମିତି କ'ଣ କରିବା? କାମ ତ କରିବାକୁ ପଡ଼ିବ ନା, ଭାଇକୁ ତ ଖାଇବାକୁ ଦେବାକୁ ପଡ଼ିବ ନା, ନହେଲେ ସେ ଖାଇବ କ'ଣ? ସେଥିପାଇଁ ଚାଲନ୍ତୁ ଦେଖିବା, ଯିବା, ଖାଇବାକୁ ଦେଇକି ପଳେଇ ଆସିବା। ତାପରେ ଘରେ ଯିବା, ଖାଇବା, ଘରକୁ ଆସିଲେ ଖାଇବା, ଖାଇକି ଆରାମସେ ଶୋଇବା। ଆଉ 4ଟା 5ଟା ବେଳେ କୁଆଡ଼େ ବୁଲିବାକୁ ଯିବା, ଏଥର ରବିବାର ଅଛି। ଚାଲ। କେତେ ଜୋରେ ଖରା ହଉଛି ରେ ବାବା! ଓହୋ, ଗୋଡ଼ ଗୋରା ଯଦି ପୋଡ଼ି ଯାଉଛି, ପୁରା ନିଆଁ ଭଳିଆ ଖରା। ବାପାଲୋ, ଯୋଉ ଖରା, ଅଲଗା ପ୍ରକାର ଖରା, ଭୟଙ୍କର ଖରା ବାପାଲୋ। ଓହୋ, ଜଲ୍ଦି ଜଲ୍ଦି ଯିବା, ଖାଇବାକୁ ଦେଇକି ଆସିବା। ସୋ ଗାଇସ୍, କି ଖରାରେ ବାବା, ଅଗଲା ପ୍ରକାର ଖରା। ମୁଁ କହିଲି ନାଇଁ, ଆଉ ଖାଇବାକୁ ଦେଇକି ସାଙ୍ଗେ ସାଙ୍ଗେ ଯାଇ ହବନି। ମୁଁ କହିଲି ଟିକେ ଗଡ଼ିଯିବା ଆମର ଏଠି ଟିକେ, ଏଇଠି ନଈ କୂଳିଆ ପବନ, ଝରକା ପଟୁ ଖାଇକି ଟିକେ ଗଡ଼ିଯିବା, ତାପରେ ଯାଇକି ଯିବା। ପ୍ରବଳ ଜୋର ଖରାରେ ବାବା, ଦେହ ହାତ ଯେମିତି ପୁରା ନିଆଁ ଲାଗିଗଲା ଭଳିଆ ଲାଗୁଛି। ଓହୋ, ଟିକେ ଶୋଇଯାଏ, ତାପରେ କେତେ ଘରେ ଗଲେ ଆପଣଙ୍କ ସହିତ ଦେଖାହେବି। ଫାଇନାଲି ଖରାରେ ସଂଘର୍ଷ କରିକି ଏବେ ଘରକୁ ପଳେଇ ଯାଇଛି। ଓହୋ, କି ଖରା! ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା। ଗୁଗୁ ଶୋଇଛି ଲୋ ମା, ଗୁଗୁ ଶୋଇଛି, ଉଠିଯିବ। ଟିକେ ମସ୍ତ ଟିଭି ଦେଖା ଚାଲିଛି। ଯେହେତୁ ସଣ୍ଡେ, ଭଲ ଭଲ ଫିଲ୍ମ ଦଉଛି, ଟିକେ ଟିଭି ଦେଖିଦେବା ହାଉଲେ ହାଉଲେ ସାଉଣ୍ଡରେ। ଆଉ ଆମର ଖାଇବା ଆସିଯାଇଛି, ଦେଖନ୍ତୁ, ଭାତ ଆଉ ଗୁଗୁ ମମି ଯେଉଁ ବନଉଥିଲେ, ଦେଖନ୍ତୁ ତରକାରୀ, ପୋଇ ପୋଇ ମିକ୍ସ ସବୁ ପଡ଼ିକି, ବଡ଼ି ଫଡ଼ି ପଡ଼ିକି ତରକାରୀ। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ରେଷ୍ଟ ନେଇଯିବା, ଉଠିଲେ କଥାବାର୍ତ୍ତା। ଓ, କି ଖରା, ଭୟଙ୍କର ଖରା! ଆପଣଙ୍କ ଆଡ଼େ ଖରା ହେଉଛି ନା ଆମ ଆଡ଼େ ଖାଲି ହେଉଛି, କହିପାରିବିନି। ସମସ୍ତଙ୍କ ଆଡ଼େ ହେଉଛି ପ୍ରାୟ। ଜଲ୍ଦି ଖାଇଦିଏ। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7:30। ଏତେବେଳୁ ଆମେ କୁଆଡ଼େ ଯାଇଥିଲୁ? ପୁରା ବିନ୍ଦାସ ଶୋଇଥିଲୁ, ପୁରା ବିନ୍ଦାସ ଶୋଇଥିଲୁ। ଆଜି ଯୋଉ ଖରା କୁହନ୍ତୁନି। ମୁଁ ସନ୍ଧ୍ୟା ବେଳକୁ, ପୁରା ସନ୍ଧ୍ୟା ହେଲା ବେଳକୁ ଭାଇ କଣା ଯାଇଥିଲି, କି ଗରମ ପବନ, ଦେହ ହାତ ଯେମିତି ପୋଡ଼ି ଯାଉଛି। ଏବେ ଆମେ କୁଆଡ଼େ ଯାଉଛୁ ଦେଖ। ତମେ ବା ବୁଲିବାକୁ ଯିବ, ଦେଖ ଝାଡ଼ୁ କରି ବାହାରିଲାଣି ଗୁଗୁ ମାମି। ଦେଖନ୍ତୁ, ଏକା ରେଡି, ତା ପୁଅ ଏକା ରେଡି, ଛାଲ ଛାଲ। ଆଜି ଯେହେତୁ ସଣ୍ଡେ ଖାଇଛି, ସଣ୍ଡେ ଦିନ ନା କହିଦିଅ ବାଇ ଦବ, ମୁଁ କହିଦିଅ, ବାଇ ଦବ।
Hi guys.
ହେଲା ଗାଇସ୍, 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 ଗାଇସ୍। ଆଉ ଆମେ ଆଜ୍ଞା କୁଆଡ଼େ ଯାଉଛୁ? ଯେହେତୁ ଆଜି ରବିବାର, ଟିକେ ନ ବୁଲିଲେ ଦେହ ଜାଣିଛନ୍ତି କୁଣ୍ଡେଇ ହବ। ସେଥିପାଇଁ ଯାଉଛୁ ଗୁଗୁ ମମି ଘରକୁ। ଗୁଗୁ ମମି ଘରକୁ ଯାଉଛୁ ଆଜ୍ଞା।
କହିଲେଣି ଅବିକା ବାହାରୁଛନ୍ତି।
ଅବିକା ନୁହଁ, ମାମୁଁ ପୁଅ ହେଇଛି, ସେଥିପାଇଁ ଟିକେ ଯାଇ ଡେରି ହେଇଗଲା। ମୁଁ କ'ଣ କରିବି ଏବେ? ଚାଲନ୍ତୁ, ବହୁତ ଡେରି ହେଇଗଲାଣି, ଆମେ ଚାଲନ୍ତୁ ଯିବା। ତାପରେ ଗଲେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଚାଲନ୍ତୁ। ଆମେ ଆଜ୍ଞା ଫାଇନାଲି ବୁଲିବାକୁ ତ ବାହାରି ଯାଇଛୁ। ଗାଇସ୍ ଗାଇସ୍ କହିଦେ ଗାଇସ୍। ଆମେ ତ ଆଜ୍ଞା ବାହାରି ଯାଇଛୁ ଆଜ୍ଞା, ଆଇଲୁଣି ଷ୍ଟାଡିୟମ ପାଖରେ। ଆଜ୍ଞା କୁଆଡ଼େ ଯାଉଛୁ? ଶାଶୁରା ଘରକୁ। ଚାଲନ୍ତୁ, ବାବୁକୁ ଦେଖିବାକୁ। କୁଆଡ଼େ ଯାଉଛୁ? ବାବୁକୁ ଦେଖିବାକୁ। ବାବୁ। ସୋ ଗାଇସ୍, ଫାଇନାଲି ଆମେ ଆସିଯାଇଛୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସୁ କରୁଛି, ସି କରୁଛି, ସି ସି କରୁଛି, ସି କରିଦେଲ। ଓଦା କେମିତି ହେଲା ସାର୍ଟ? ବାବୁ, ବାବୁ, ଏଇଠି ବାବୁ, ବାବୁ। ତାକୁ ସିଧା ଏମିତି ବସିବ, ତା ଅଣ୍ଟାଟା ପୁରା ଅଣ୍ଟା ବେଣ୍ଡ ହେଇଯିବ। କ'ଣ ଯେତେବେଳେ ବଡ଼ ହବ ଏତେ କଷ୍ଟ ହବ ତାକୁ, ଛାଡ଼ିଯିବ ଛଇ ଯେ। ଆଁ, କ'ଣଟା? ତୁତୁ, ତୁତୁ କ'ଣ କରିବ?
ସେ ହଉଛି ହସିବାକୁ ଚାହୁଁଛି ନା, ଅଟୋମେଟିକ କାନ୍ଦ ପଡି ଯାଉଛି ତାର।
ହୁଁ, ତମେ ଯିବ ବାବୁ।
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ ପାପା ଆସିକିନା ଶ୍ୱଶୁର ଘରକୁ କଣ ଖାଉଛନ୍ତି ଦେଖନ୍ତୁ।
ମୁଁ କିଛି ଖାଇନି।
ସିଙ୍ଗିଡା, ବରା ଆଉ ଏଠି ଆଳୁଦମ। ବାଦାମ ଖାଉଛୁ ନା ଥଣ୍ଡା ଖାଉଛୁ?
ଥଣ୍ଡା।
ଥଣ୍ଡା। ବୋଲେ ବାଦାମ।
ଗୁଗୁ ଥଣ୍ଡା ପିଉଛି ଦେଖନ୍ତୁ।
ଦେଖନ୍ତୁ, ଥଣ୍ଡା ପିଉଛି ବୋଲି କହୁଛି ବାଦାମ।
ପାଣି ପିଇବନି ଟିକେ?
ପାଣି ପିଇବନି, ହେଲେ ଥଣ୍ଡା ପିଇ ଦଉଛି। କେମିତି ଲାଗୁଛି?
କେମିତି ଲାଗୁଛି?
ବାବା, କେମିତି ଲାଗୁଛି? ଧନ, କେମିତି ଲାଗୁଛି?
ନା, ଭର୍ତ୍ତି କରି ପଡିଲା।
ଖାଉଛନ୍ତି, କହୁଛନ୍ତି ନାଇଁ ମୁଁ ଖାଉ ନାହିଁ, ଦେଖିଲେ।
ତ ଗାଇସ୍, ଆଜ୍ଞା ଫାଇନାଲି ଆଜ୍ଞା ଆମେ ଗୁଗୁଲି ମାମୁଁ ଘରୁ ପଳେଇ ଯାଇଛୁ। କ'ଣ କହୁଛ? ବାଇ ଦବ, ଖାଇଦିଅ, ଖାଇଦିଅ। ଗାଇସ୍ କହିଦିଅ ସମସ୍ତେ, ଗାଇସ୍। ପଳେଇ ଯାଇଛୁ, ଏଥର ଚାଲିଲୁ ଘରକୁ। ଯେହେତୁ ରବିବାର, ବୁଲା ହେଇଯାଇଛି, ଦେହ କୁଣ୍ଡା ବି ସରିଗଲା, ଦେହ କୁଣ୍ଡେଇ ହେଲାନି, ନ ଯାଇଥିଲେ କୁଣ୍ଡେଇ ହେଇଥାନ୍ତା। ଏଥର ଚାଲିଲୁ ଘରକୁ। ସୋ ଗାଇସ୍, ଆମେ ଆଜ୍ଞା ଆସିଯାଇଛୁ ଷ୍ଟାଡିୟମ ପାଖକୁ। ଗୁଗୁ ମମିର ରିକ୍ୱେଷ୍ଟ, ଗୁଗୁ ମମି ଗୋଡ଼ ହାତ କେତେ ଧଇଲା, କହିଲା ମୁଁ ଟିକେ ଖାଇବି ରାବିଡ଼ି କୁଲଫି ଆଇସ୍କ୍ରିମ୍। ସେଥିପାଇଁ ତାକୁ ଟିକେ ରାବିଡ଼ି କୁଲଫିକୁ। କେମିତି ଲାଗୁଛି? ଟେଷ୍ଟି, ଟେଷ୍ଟି କହିଦେ, ଟେଷ୍ଟି, ଏମିତି ଟେଷ୍ଟି ଟେଷ୍ଟି କୁଲଫି ଆଇସ୍କ୍ରିମ୍ ଖାଉଛନ୍ତି ନିଜାକ। ଏଇଠି କେତେ ଭିଡ଼, ରବିବାର ବେଲିକି ଆଜି କେତେ ଭିଡ଼ ଦେଖନ୍ତୁ। ଜଲ୍ଦି ଜଲ୍ଦି ଖାଇ।
A few moments later.
ଟିକେ ପିଇ ଦିଅ। ମୁଁ ନେଇଛି କଫି ପିଇବାକୁ ଆଜ୍ଞା, ପୁଣି ପାଇଛି କୋଲ୍ଡ କଫି। କ'ଣ କହିବ, ମୁଁ ଗୋଟେ କହିଲି ଷ୍ଟିଙ୍ଗ ଗୋଟେ ପିଇଦେବା। ଆଉ